ଦିନକୁ ଦିନ ବଢ଼ି ଚାଲିଛି ଅରାଜକତା। ସାଧାରଣ ଲୋକମାନଙ୍କ ଉପରେ ହେଉଛି ମରଣାନ୍ତକ ଆକ୍ରମଣ। ଏପରି ଏକ ନୃଶଂସ ଘଟଣା ଘଟିଛି କେନ୍ଦୁଝରର ରାଜନୈତିକ କେନ୍ଦ୍ର ବୋଲାଉଥିବା ଘସିପୁରା ନିର୍ବାଚନ ମଣ୍ଡଳୀର ଗଡ଼ବାନ୍ଦଗଡ଼ା ଗ୍ରାମରେ। ଆଜି ସକାଳ 8ଟା ସମୟରେ ସୀମା ସୁରକ୍ଷା ବାହିନୀର ଅବସରପ୍ରାପ୍ତ ଯବାନ ସନ୍ତୋଷ କୁମାର ବିଶ୍ୱାଳ ବଜାରକୁ ଆସିଥିବା ସମୟରେ ସେହି ଗ୍ରାମର ରାଜୁ ଖାଁ ନାମକ ଜଣେ ବ୍ୟକ୍ତି ପୂର୍ବ ଶତ୍ରୁତାକୁ ପାଥେୟ କରି ଉଦ୍ଦେଶ୍ୟମୂଳକ ଭାବରେ କରିଥିଲେ ଆକ୍ରମଣ, ଯଦ୍ୱାରା ଗୁରୁତର ଆହତ ଅବସ୍ଥାରେ ରାସ୍ତା କଡ଼ରେ ପଡ଼ି ରହିଲେ ସନ୍ତୋଷ ବିଶ୍ୱାଳ। ଏନେଇ ସ୍ଥାନୀୟ ବାସିନ୍ଦା ପାଖ ଘସିପୁରା ମୁଖ୍ୟ ଚିକିତ୍ସାଳୟରେ କରିଥିଲେ ଆଡ଼ମିସନ୍। ପରବର୍ତ୍ତୀ ସମୟରେ ଅବସ୍ଥା ଗୁରୁତର ହେବାରୁ ଡାକ୍ତର କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନ ସମୟରେ ସନ୍ତୋଷ କୁମାର ବିଶ୍ୱାଳଙ୍କର ଅବସ୍ଥା ଗୁରୁତର। ଏନେଇ ଘସିପୁରା ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। Bureau report, OTN TV.